ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଗଣତନ୍ତ୍ରର ଏକ ବଡ଼ ପର୍ବ ପଞ୍ଚାୟତ ଭୋଟ ଉତ୍ସବ ଶେଷ ହୋଇଛି। ଗଣତି ମଧ୍ୟ ଆରମ୍ଭ ହୋଇଗଲାଣି। କିଏ ଜିତିବ, କିଏ ହାରିବ, ସେଇଟା ତ ଭିନ୍ନ କଥା, କିନ୍ତୁ ଯେଭଳି ଢଙ୍ଗରେ ଏଥର ଓଡ଼ିଶା ରାଜ୍ୟରେ ପଞ୍ଚାୟତ ନିର୍ବାଚନ କରାଯାଇଛି, ପୂର୍ବରୁ ସେଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା। ଆମେ କହୁଛୁ ହିଂସା ଘଟଣା କଥା, ଫର୍ଜି ଭୋଟର କଥା। କେଉଁଠି ଲୋକମାନେ ମରି ହଜିଗଲେଣି, ତାଙ୍କ ନାଁରେ ଭୋଟ ପିଟା ହେଇଛି। କେଉଁଠି ଲୋକଟିଏ ବାହାରେ ରହୁଛି, ତା ନାଁରେ ବି ଲୋକ ଭୋଟ ବାଢ଼େଇଛନ୍ତି। ଏଭଳି ବ୍ୟବସ୍ଥା ବା ଅବସ୍ଥା ପୂର୍ବରୁ କେବେ ଦେଖା ନଥିଲା ବୋଲିକି ଖୋଦ୍ ନିର୍ବାଚନ ପରିଚାଳନା କରିଥିବା ଅଧିକାରୀମାନେ ମଧ୍ୟ କହିଛନ୍ତି। ତ ଫର୍ଜି ଭୋଟ କହିବାର ଯଥାର୍ଥତା ହେଉଛି ଯେ ଲୋକମାନେ ଭୋଟ ପ୍ରୋସେସ୍ ସିନା ସରିଗଲା ଏ ପର୍ଯ୍ୟନ୍ତ, କିନ୍ତୁ ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ବିଶ୍ୱାସ ଅର୍ଥ ନିରପେକ୍ଷତାର ସହିତ ରାଜ୍ୟରେ ଭୋଟ କରାଯାଇଛି ବୋଲିକି ହୃଦବୋଧ ଅନେକ ଲୋକଙ୍କର ହେଉନାହିଁ। ଆର୍ ଏଥିପାଇଁ ଦାୟୀ କିଏ? ଯିଏ ଭୋଟ ପରିଚାଳନା କରାଉଥିଲେ ସେ ଦାୟୀ, ନା ରାଜ୍ୟ ସରକାର ଦାୟୀ, ଯାହା ପାଖରେ କ୍ଷମତା ରହିଛି ସେମାନେ ଦାୟୀ? ଏସବୁ ଅନେକ ତର୍କ ବିତର୍କର ଅଂଶ ବିଶେଷ। କିନ୍ତୁ କଥା ହେଉଛି, ଲୋକମାନେ କାହିଁକି ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି?
ଆଜ୍ଞା, ଇଲେକ୍ସନ୍ କମିଶନର କହିଲେ ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ହେବା ବୋଇଲେ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ହେନ୍ତା ଆମେ କିଛି ଜାଣି ନାଇଁ ପାରିଲୁ। ଠାବେ ଠାବେ ତ ଝାମେଲାପାତି ହେଲେ, ଠାବେ ଠାବେ ବହୁତ ରେଗିଂ ହେଲା, ଠାବେ ଠାବେ ପିଟା ମରା ସବୁ ହେଲେ, କିନ୍ତୁ ପୋଲିସର ହେନ୍ତା କିଛି ଭୂମିକା ଆମେ ଜାଣି ନାଇଁ ପାରିଲୁ କି ପୋଲିସ ବି କିଛି ଭୋଟରମାନଙ୍କୁ ଶାନ୍ତି ହିସାବରେ ରଖି ନାଇଁ ପାରିଲେ। କିନ୍ତୁ ପୋଲିସର କିଛି ଭୂମିକା ମୋତେ ଜଣା ନାଇଁ ପଡ଼ିଲା।
ନିର୍ବାଚନ କମିଶନ କହୁଥିଲେ ଯେ ନିର୍ମଳ ଏବଂ ସ୍ୱଚ୍ଛ ନିର୍ବାଚନ ହେବା ବୋଲି, କିନ୍ତୁ ସେଟା ବହୁତ ଜାଗାରେ ଆମେ ଦେଖିଛୁ ସେଟା ବ୍ୟାଘାତ ଘଟିଛେ। ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ବହୁତ କମ୍ ହେଇଛେ ଏବଂ ଆମେ ଦେଖିବାକୁ ପାଇଛୁ ଯେ ବିଭିନ୍ନ ଜାଗାରେ ବୁଥ୍ କ୍ୟାପଚରିଂ ହେଇଛେ ଏବଂ ଏଜେଣ୍ଟମାନେ ଯାଇକରି ପିଟି ଦେଇଛନ୍ତି ଭୋଟମାନେ, ଯେନ୍ଟାକି ଗଣତନ୍ତ୍ର ଲାଗି ଭଲ ନୁହେଁ, ଶୋଭନୀୟ ନୁହେଁ। ଆଉ ଦେଖିବାକୁ ଗଲେ ଓଭରଅଲ୍ ପୁରା ଗୋଟେ ନିରପେକ୍ଷ ନିର୍ବାଚନ ନାହିଁ।
ନିର୍ବାଚନ ପରିଚାଳନା କରିବା ହେଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ଦାୟିତ୍ୱ ଏବଂ ସୁରକ୍ଷା ଯୋଗାଇବା ହେଉଛି ଓଡ଼ିଶା ସରକାରଙ୍କ ଦାୟିତ୍ୱ। କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ସରକାର ସେସବୁ ସୁନିଶ୍ଚିତ କରିବା କଥା। କିନ୍ତୁ ଯେଭଳି ଭାବରେ ଉପକୂଳଠାରୁ ଉପାନ୍ତ ପର୍ଯ୍ୟନ୍ତ ବିଭିନ୍ନ ଘଟଣା ଏଥର ଦେଖିବାକୁ ମିଳିଛି, ସେସବୁ ଘଟଣାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। କେହି କେହି କହୁଛନ୍ତି, ଦୀର୍ଘଦିନ ଧରି ଶାସନ କ୍ଷମତାରେ ରହିବା ପରେ ଶାସକ ଦଳର କିଛି ନେତା ଏବଂ କର୍ମୀ ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି। ଆପଣମାନେ ଦେଖିଥିବେ, ଭୋଟ ବେଳେ କେଉଁଠି ମନ୍ତ୍ରୀ ଯାଇକି ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି, ଆଉ କେଉଁଠି ବିଜେଡ଼ି କର୍ମୀ ଗଣ୍ଡଗୋଳ କରିଛନ୍ତି। ଏଭଳି ଘଟଣା 80 ଦଶକରେ ଦେଖିବାକୁ ମିଳୁଥିଲା ବୋଲି ପୁରୁଣା ଲୋକମାନେ କୁହାକୁହି ହୁଅନ୍ତି। ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା, ସେତେବେଳେ ଓଡ଼ିଶାରେ ଆଗରୁ ଏମିତି ହେଉଥିଲା, କିନ୍ତୁ ବିଗତ ବର୍ଷମାନଙ୍କରେ ଏଭଳି କିଛି ଓଡ଼ିଶାରେ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟର ସରକାର ଲମ୍ବା ସମୟ ଧରି କ୍ଷମତା ଉପଭୋଗ କରିବା ପରେ ଧୀରେ ଧୀରେ ସେ ପୁରୁଣା ଟ୍ରେଣ୍ଡ ପୁଣି ଥରେ ଫେରୁଛି। ତେବେ ଏଥିପାଇଁ ଦାୟୀ କିଏ? ଇଲେକ୍ସନ କମିଶନ ନା ରାଜ୍ୟ ପୁଲିସ?
ନିର୍ବାଚନ ଯେଉଁ ହିଂସା ଘଟୁଛି, ଏଥିପାଇଁ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟ ଦାୟୀ। ଏବଂ ଏହାଦ୍ୱାରା କ'ଣ ହେଉଛି ଯେ ସୁସ୍ଥ, ନିରପେକ୍ଷ ଏବଂ ଅବାଧ ନିର୍ବାଚନ ବୋଲି ଯାହାକୁ ଡାକରା ଦିଆଯାଉଛି, ତାହା ଫେଲ୍ ମାରୁଛି। ବସ୍ତୁତଃ ଏଇଟା କେବଳ ଫାଇଲ୍ ଭାଷଣବାଜିରେ ରହିଯାଉଛି। ଏଇଭଳି ସମସ୍ୟା ଯଦି ଆଗକୁ ହେବ, ନିଶ୍ଚିତ ଭାବରେ ଏକ ସୁସ୍ଥ ଗଣତନ୍ତ୍ର ଗଠନ ହୋଇପାରିବ ନାହିଁ।
22 ବର୍ଷ ଶାସନ କରିଛନ୍ତି ଏକ ଛତ୍ରବାଦରେ, ଆଉ ଆମେ ଦାୟୀ କାହାକୁ କରିବା? ସେ ବିଜେଡ଼ିକୁ ଦାୟୀ କରିବା। ସରକାର ତାଙ୍କର ଅଛି, ସରକାର ଦଳରେ ସେମାନେ ଅଛନ୍ତି, ପ୍ରଶାସନ ସେମାନଙ୍କ ହାତରେ ଅଛି। ପ୍ରଶାସନ ମଧ୍ୟ ଫେଲୁର ହେଇଛନ୍ତି ଏଠି। ବାଧ୍ୟ ବିଜେଡ଼ି ଦଳ ହିଁ କରୁଛନ୍ତି, ଯେହେତୁ ତାଙ୍କର ଜିତିବା ସମ୍ଭାବନା କମିଯାଇଛି। ପ୍ରତ୍ୟେକ ଥର ଜିତୁଥିଲେ, ଏଇଥର ଜିତିବାର ସମ୍ଭାବନା କମିଗଲା ବୋଲି ବାଧ୍ୟ ସେମାନେ ଅନ୍ୟକୁ ଆକ୍ଷେପ କରିକିରି, ଗଣ୍ଡଗୋଳ ରାଟୁପାଟି କରିକିରି ଆକୁ ମାରପିଟ କରୁଛନ୍ତି, ଜଳାପୋଡ଼ା କରୁଛନ୍ତି।
ରାଜ୍ୟ ନିର୍ବାଚନ କମିଶନର ପଦବୀଟି ଥଇଥାନ ପଦବୀ ନା ପ୍ରକୃତରେ ଜୁଡ଼ିସିୟସଲି ସେହି ପଦବୀ ପାଇଁ ସରକାର କାହାକୁ ବାଛିଥାନ୍ତି, ତାହା ଏକ ଭିନ୍ନ ବିତର୍କର ବିଷୟ। କିନ୍ତୁ ପୂର୍ବରୁ ମଧ୍ୟ ଅନେକ ଆଇଏଏସ୍ ଅଫିସର, ଅବସରପ୍ରାପ୍ତ ଅଫିସର ଏହି ଦାୟିତ୍ୱ ସମ୍ଭାଳିଛନ୍ତି। ବର୍ତ୍ତମାନ ଯେମିତି ଜଣେ ପୂର୍ବତନ ମୁଖ୍ୟ ଶାସନ ସଚିବ ଏହି ପଦବୀରେ ଅଛନ୍ତି, ସେହିଭଳି ଆଗରୁ ମଧ୍ୟ ଅନେକ ଆଇଏଏସ୍ ଅଫିସର ଏହି ପଦବୀ ସମ୍ଭାଳିଛନ୍ତି। ତାଙ୍କ ମୁହଁରୁ ଟିକେ ଶୁଣିନେବା ସେମାନେ କ'ଣ କହୁଛନ୍ତି। ସେମାନଙ୍କ କହିବା କଥା ହେଉଛି ଯେ ପୂର୍ବରୁ ଏଭଳି ହିଂସା ଘଟଣା କେବେ ବି ଦେଖିବାକୁ ମିଳିନଥିଲା।
ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନ କରେଇଛି 2006 ମସିହାରେ, 2007 ମସିହାରେ, 2008 ମସିହାରେ କରେଇଛି ଆମର ଅର୍ବାନ୍ ଲୋକାଲ୍ ବଡ଼ିଜର ଇଲେକ୍ସନ୍। ଏରକମର ହିଂସା କେବେ ହେଲେ ହେଉନଥିଲା। ଏରକମର ହିଂସା ବର୍ତ୍ତମାନ ଯେଉଁ ଦେଖାଦେଉଛି, ହଁ, ହିଂସା ହେଇଥାଇପାରେ। ହିଂସା ଥିଲା ଘେରାଉ ଭିତରେ, ଗାଳି ଗୋଲଜ ଭିତରେ, କିନ୍ତୁ ଆଘାତ, ହାତାହାତି, ସାମ୍ବାଦିକଙ୍କୁ ଆକ୍ରମଣ, ପରସ୍ପର ବିରୋଧୀ ଦଳର ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକଙ୍କୁ ଆକ୍ରମଣ, ଏଗୁଡ଼ିକ ଶୁଣାଯାଉନଥିଲା। ଯାହା ଥିଲା ପରସ୍ପର ପ୍ରତି କେବଳ ଗାଳି, ସେ ପୁଣି ସ୍ୱାଧୀନତା ଶବ୍ଦ।
ହିଂସା ଯିଏ ବି କରୁ, ଗଣତନ୍ତ୍ର ପାଇଁ ଏହା ଆଦୌ ଶୁଭଙ୍କର ନୁହଁ। କଥାରେ ଅଛି, ଯେତେବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ମନରେ ହାରିଯିବାର ଭୟ ଘାରିଥାଏ, ସେତେବେଳେ ସେମାନେ ହିଂସାତ୍ମକ ରାସ୍ତାକୁ ଆପଣାଇଥାନ୍ତି। ଠିକ୍ ଏଭଳି କିଛି ଦେଖିବାକୁ ମିଳିଛି କି ଓଡ଼ିଶାରେ? ଜିତିବା ହାରିବା ତ ବଡ଼ କଥା ନୁହଁ, କାହିଁକିନା ଶାସକ ଦଳ କ୍ଷମତାରେ ଅଛି, ସେମାନେ ଆଶା କରିବେ ଯେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ। ବିରୋଧୀ ଦଳ ଆଶା କରିବେ ସେମାନେ ସତ୍ତାରୂଢ଼ ହେବା ପାଇଁ। ଏଇଟା ତ ଗଣତନ୍ତ୍ରର ଏକ ପ୍ରୋସେସ୍, ଏହାକୁ ନେଇକି ସମସ୍ତେ ରାଜନୀତି କରନ୍ତି। କିନ୍ତୁ ବାଡ଼ା ପିଟା, ହଣା କଟା ଏବଂ ଲୋକଙ୍କୁ ଅର୍ଥ ଯାଚିବା, ପଇସା ଯାଚିବା, ଗାଡ଼ି ଘୋଡ଼ା ଭାଙ୍ଗିବା, ଏଇଟା ସବୁ କୋଉଠିକାର କଥା? ହିଂସା କଦାପି ବି ଗ୍ରହଣୀୟ ନୁହଁ ଗଣତନ୍ତ୍ରରେ।
କିନ୍ତୁ ଦୀର୍ଘ 22 ବର୍ଷ ଶାସନ କଲା ପରେ ସରକାର ଆଜି ନିରପେକ୍ଷ ନିର୍ବାଚନ କରିପାରୁନାହିଁ। ତାର ମୁଖ୍ୟ କାରଣ ହେଲା ମନ ଭିତରେ ଅହଙ୍କାର, ଦୁର୍ନୀତି ଏବଂ ଶାସନ ହାତରୁ ଚାଲିଯିବ ତା ଭୟରେ ଏସବୁ ଚାଲିଛି। ଆଜି ସାରା ଓଡ଼ିଶାରେ କୁହନ୍ତୁ, ନବରଙ୍ଗପୁର ଜିଲ୍ଲାରେ କୁହନ୍ତୁ, ନା ଭୋଟର ସୁରକ୍ଷିତ ଅଛି, ନା ସାମ୍ବାଦିକ ସୁରକ୍ଷିତ ଅଛନ୍ତି, ନା ପୋଲିସ ବାହିନୀର ପୋଲିସ ସୁରକ୍ଷିତ ଅଛି, ନା କ୍ୟାଣ୍ଡିଡେଟ୍ ସୁରକ୍ଷିତ ଅଛି। ତ କେମିତି ପ୍ରକାର ଶାସନ ଚାଲିଛି 22 ବର୍ଷ ରାଜ୍ୟରେ, ତା ଆପଣ ନିଜେ ଅନୁମେୟ କରିପାରୁଥିବେ।
ଗଣତନ୍ତ୍ର ଶାସନ ବୋଲିକି ଯେଉଁଟା କରାହେଉଥିଲା, ଗଣତନ୍ତ୍ର ଶାସନ ନହେଇକି ଏଇଟା ହିଂସାତନ୍ତ୍ର ଶାସନ ହେବାକୁ ଯାଉଛି। ଯେଉଁଟା 22 ବର୍ଷ ଶାସନ କଲା ପରେ ସେ ତାର ନିଜର ସତ୍ତା ହରାଇବା ପାଇଁ ବୋଧେ ଏପରି କାର୍ଯ୍ୟକ୍ରମ କରୁଛି। କେଉଁଠି ସାମ୍ବାଦିକ ମାଡ଼ ଖାଇଲେଣି, କେଉଁଠି ଗୁଳି ଫୁଟା ହେଉଛି, କେଉଁଠି ବ୍ୟାଲେଟ୍ ପେପର ଚିରା ଯାଉଛି, କେଉଁଠି ପାଣି ପୁରା ଯାଉଛି। ଏଭଳି ବହୁତ ପ୍ରକାର ହିଂସାକାଣ୍ଡ ସେମାନେ ଭିଆଉଛନ୍ତି ସତ୍ତା ହାରିବା ଭୟରେ।
ଦେଖନ୍ତୁ, ଗୋଟେ ମୁଖ୍ୟ କାରଣ ହେଲା ଯେ ଆମର ଯେଉଁ ଭାରତବର୍ଷରେ ଯେଉଁ ଗଣତନ୍ତ୍ର, ସମସ୍ତେ କୁହନ୍ତି ଯେ ଏଇଟା ଗୋଟେ ଲାର୍ଜେଷ୍ଟ ଡେମୋକ୍ରାସି, କିନ୍ତୁ ରିଚ୍ ଡେମୋକ୍ରାସି ବୋଲି କେହି କହନ୍ତିନି। ତାର କାରଣ ହେଉଛି ଏମିତି, ରିଚ୍ ଡେମୋକ୍ରାସି ହେଲା USA ଆଉ ୟୁରୋପରେ ବହୁତ ଦେଶ ଭିତରେ ତାଙ୍କୁ ରିଚ୍ କୁହାଯାଉଛି କାହିଁକି ନା ସେମାନେ ଶିକ୍ଷିତ ଏବଂ ସଚେତନ। କିନ୍ତୁ ଭାରତବର୍ଷରେ ଏଇଟା ଲାର୍ଜେଷ୍ଟ ଡେମୋକ୍ରାସି ହେଇପାରେ, ଜନସଂଖ୍ୟା ବହୁତ, କିନ୍ତୁ ଲୋକ ଏଠି ଶିକ୍ଷିତ ନୁହନ୍ତି କି ସଚେତନ ବି ନୁହନ୍ତି। ତେଣୁ ସେମାନେ ଏଇ ଭୋଟ ସମୟରେ ଯାହା ଗଣ୍ଡଗୋଳ ହେଉଛି, ବିଭିନ୍ନ ଜାଗାରେ ହିଂସା ହେଉଛି, ତାକୁ ସେମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଖେଳ, ଗୋଟେ ମଜାଦାର କଥା। କାହିଁକି ନା ଯିଏ ବେଶୀ ଦେଖିବେ ଆପଣ ହାରିବା ପାର୍ଟି, ଯେଉଁମାନେ ଜାଣୁଛନ୍ତି ଯେ ଆମେ ଯଦି ନାଲି ଆଖି ନ ଦେଖେଇବୁ, ହିଂସା ନ କରିବୁ, ହୁଏତ ଆମ ଦଳ ହାରିଯାଇପାରେ, ଆମ ପ୍ରାର୍ଥୀ ହାରିଯାଇପାରେ। ସେଇଥିପାଇଁକା ଏଇ ଅଶିକ୍ଷିତ ଲୋକମାନେ, ଯେଉଁମାନେ ସଚେତନ ଆଦୌ ନୁହନ୍ତି ଏବଂ କ୍ଷମତା ଲିପ୍ସୁ ଯେଉଁ ଲୋକମାନେ, ସେଇମାନେ ଏମିତି ଗଣ୍ଡଗୋଳ କରିଥାନ୍ତି।
ଦେଖନ୍ତୁ, ଯେତେବେଳେ ନିର୍ବାଚନୀ ଆସେ, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଗାଁ ଗଣ୍ଡାରେ ଦୁଇଟା ଗ୍ରୁପିଜିମ୍ ସୃଷ୍ଟି କରିଦିଅନ୍ତି, ଯାହାଫଳରେ ନିର୍ବାଚନ ଘଟେ। ଆପଣ ଦେଖିବେ, ପୂର୍ବରୁ ଯେଉଁ ଗାଁ ଶାନ୍ତ ସରଳ ଭାବେ ଜୀବନଯାପନ କରେ, କିନ୍ତୁ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କୁ ମଦ, ମାଂସ ଏବଂ ଟଙ୍କାର ପ୍ରଲୋଭନ ଦେଖାଇ ସେମାନଙ୍କୁ ଗ୍ରୁପିଜିମ୍ କରିଦିଅନ୍ତି, ଯାହାଫଳରେ ଦୁଇଟା ଗ୍ରୁପିଜିମ୍ ସୃଷ୍ଟି ହେବା ଫଳରେ ଯେଉଁ ରାଜନୈତିକ ହିଂସା ସୃଷ୍ଟି ହୋଇଥାଏ। ଆପଣ ଦେଖିବେ, ଏଇ ଯେଉଁ ଗାଁ ଗହଳିରେ ରାଜନୈତିକ ହିଂସା ବା ପ୍ରାକ୍ ହେଉ ବା ପୂର୍ବ ରାଜନୈତିକ ହିଂସା ଦେଖାଯାଏ, ଏହାର କାରଣ ହେଉଛି ମଦ ଏବଂ ମାଂସ। ପୂର୍ବରୁ ଏହା କେବେ ଦେଖାନଥାଏ। ଆଉ ଗୋଟେ ଦିଗକୁ ଆମେ ଯଦି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିବା ଫଳରେ ନିର୍ବାଚନୀ ହିଂସା ମଧ୍ୟ ଦେଖାଯାଉଛି। ସହରାଞ୍ଚଳ କଥା ଆମେ ଯଦି କହିବା, ସହରାଞ୍ଚଳରେ ଲୋକମାନେ ଶିକ୍ଷିତ ହୋଇଥିବା ବେଳେ ସେମାନେ ସେଠାରେ ଏତେ ସଂଖ୍ୟାରେ ଆମର ପ୍ରାକ୍ ନିର୍ବାଚନୀ ହିଂସା ଦେଖାଯାଏନି। କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କୁ ବିଭିନ୍ନ ରାଜନୈତିକ ଦଳମାନେ ସେମାନଙ୍କ ମୁଣ୍ଡକୁ ବାୟସ କରି ଗ୍ରୁପିଜିମ୍ ତିଆରି କରି ରାଜନୈତିକ ହିଂସାକୁ ପ୍ରବର୍ତ୍ତାଇଥାନ୍ତି ବୋଲି ମୁଁ ଭାବୁଛି।
ପଞ୍ଚାୟତ ଭୋଟ ସିନା ସରିଗଲା, ଆଗକୁ ପୌର ନିର୍ବାଚନ ଆସୁଛି। ପୌର ନିର୍ବାଚନ ପରେ 2024ରେ ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ହିଂସାର ଟ୍ରେଣ୍ଡ ଚାଲିଲା, ତାକୁ ନେଇକି ଆଶଙ୍କା ଏବେଠାରୁ ଲୋକମାନେ କରିବା ଆରମ୍ଭ କରିଦେଲେଣି ଯେ ଏବେଠାରୁ ଯଦି ଏମିତି, ତାହେଲେ ଆଗକୁ ହେବ କେମିତି? ଆମେ କହୁଛୁ ପୌର ନିର୍ବାଚନର କଥା, ଆମେ କହୁଛୁ ସାଧାରଣ ନିର୍ବାଚନର କଥା। ଯେହେତୁ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସର୍ବେସର୍ବା କ୍ଷମତାରେ, ସେଇଥିପାଇଁ ଆମେ ତାଙ୍କଠାରୁ ଆଶା କରିବା ଏକ ନିରପେକ୍ଷତା। ନିରପେକ୍ଷତା ଏଇଥିପାଇଁ ଆଶା କରିବା ଯେ ଭୋଟରେ ହାରିବା ଜିତିବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ ବା ସମସ୍ତେ ଜିତନ୍ତି ନାହିଁ ବା ସମସ୍ତେ ହାରନ୍ତି ନାହିଁ, ଏଇଟା ଲାଗି ରହେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ, ପ୍ରୋସେସ୍ରେ। କିନ୍ତୁ ଶାସନ ମୁଖ୍ୟ ହିସାବରେ ସେ ଅନ୍ତତଃ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ତାଙ୍କ ଦ୍ୱାରା ସାଧ୍ୟ ମତେ ଯାହା ହେବା ତାହା କରିବା ଉଚିତ। ଆଜି ପାଇଁ ଏତିକି। ଓଡିଶା ରିପୋର୍ଟର ଆପଣମାନେ ଦେଖୁଥାନ୍ତୁ, ଲାଇକ୍, ସେୟାର, ଭ୍ୟୁ କରନ୍ତୁ, ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।